ସେ ଅଭାବ ସମୟରେ ହ୍ୟୁମାନ ସାଗର ଏଣ୍ଟ୍ରି ମାରିଲେ। ଯେତେବେଳେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ରହିଲା, ସେତେବେଳେ ବୋଧହୁଏ ହ୍ୟୁମାନ ସାଗର ଗୀତ ଗାଇବା ପାଇଁ ଇଚ୍ଛା ପ୍ରକାଶ କରିନଥିବେ, କେତେବେଳେ ତାଙ୍କୁ ଅବସର ଲାଗିଥିବ, ଏମିତି ହେଇଥାଇପାରେ। କିନ୍ତୁ ମୁଁ କହିବି, ଏଇ ଯୋଉ ଗୀତଟି ସେ ଜୟଶ୍ରୀ ଧଳଙ୍କୁ ଫୋନ କରି କହିଥିଲେ, "ମ୍ୟାମ୍, ଏଇ ଗୀତଟା ମୋତେ ବହୁତ ଭଲ ଲାଗୁଛି, ତେଣୁ ଆପଣ ଏଇ ଗୀତଟା ଆଉ କାହାକୁ ଦେବେନି, ମୋତେ ଦେବେ, ମୁଁ ଏଇଟାକୁ ଗାଇବି ଏବଂ ମୁଁ ତାକୁ ଜଷ୍ଟିସ୍ ଦେବି।" ଦୁର୍ଭାଗ୍ୟର କଥା, ସେ ଗୀତର ପ୍ରଥମ ଲାଇନ୍ "କୁଆଡ଼େ ଗଲୁ କୁଆଡ଼େ ଗଲୁ", ଏ ଯୋଉ ଲାଇନଟି ଅଛି ଯେ ଇଏ କୁଆଡ଼େ ଗଲୁ କୁଆଡ଼େ ଗଲୁ, ବୋଧହୁଏ ସେ ଗାଇଥିଲେ ଏଇଟା ଜଷ୍ଟିସ୍ ପାଇନଥାନ୍ତା। ଆଜି ଏ ଗୀତଟି ଜଷ୍ଟିସ୍ ପାଇବ ତାଙ୍କୁ ଖୋଜିବା ପାଇଁ। ହ୍ୟୁମାନ ସାଗରକୁ ଆଜି ସାରା ଦୁନିଆ ଖୋଜୁଛି। ହ୍ୟୁମାନ ସାଗର ସଙ୍ଗୀତ ଆକାଶର ଥିଲେ ଜଣେ ଉଜ୍ଜଳତମ ଜ୍ୟୋତିଷ୍କ। ତାଙ୍କ ଅଭାବକୁ ସମସ୍ତେ ଅନୁଭବ କରୁଛନ୍ତି। ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ୍ଠର ଅଭାବ ଥିଲା, ଆମେ ଖୋଜୁଥିଲୁ ବଲିଉଡ ଯାଇ ଏବଂ କଲିକତା, ବମ୍ବେ, ଦିଲ୍ଲୀ ହଉଥିଲୁ, କଣ୍ଠଟିଏ ଭଲ କଣ୍ଠଟିଏ କିଏ ନନ୍ ଓଡ଼ିଆ ସିଙ୍ଗରଟିଏ ଆସିଲେ ଗାଇଲେ ଆମ ସିନେମାରେ ଆମେ ସ୍ଥାନିତ କରିବୁ ତାଙ୍କ କଣ୍ଠକୁ। ସେ ଅଭାବ ସମୟରେ ହ୍ୟୁମାନ ସାଗର ଏଣ୍ଟ୍ରି ମାରିଲେ ଏବଂ ସେତେବେଳେ ଆମ ଯୁବପିଢ଼ିମାନେ ସେ ଅରିଜିତ ସିଂଙ୍କର ଗୀତ ଗୁଡ଼ିକରେ ଶୁଣି ଶୁଣି ଭାରି ଅଭ୍ୟସ୍ତ ଥିଲେ। ସେ ପ୍ୟାଟର୍ନର ଗୀତ ଏବଂ ସେଇ ଢାଞ୍ଚାର ସ୍ୱରରେ ଯେତେବେଳେ ହ୍ୟୁମାନ ସାଗର ଦେଲେ, ସେ ସର୍ବଦା ଗ୍ରହଣୀୟ ହେଲେ। ସମସ୍ତେ ତାଙ୍କ ଗୀତ ଶୁଣି ପାଗଳ ହେଲେ। ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ଅନ୍ୟମାନେ ହିସାବ କରି କହୁଛନ୍ତି ଏମିତି ଗଣମାଧ୍ୟମରୁ ଯାହା ଖବର ପାଉଛି, 15,000 ଗୀତ ସେ ଗାଇଛନ୍ତି। ମତେ ଲାଗୁଛି 15,000 ନୁହେଁ, କେତେ ଅଧିକ ସେ ଗାଇଛନ୍ତି, ତାଙ୍କ ଡାଇରୀରେ ସେ ହିସାବ କରି ଲେଖିପାରୁନଥିବେ। ସବୁ ପ୍ରକାରର ଗୀତ ଗାଇଛନ୍ତି ଏବଂ ସମସ୍ତଙ୍କର ଆଶା ସେ ପୂରଣ କରିଛନ୍ତି। ଯାହା ଶୁଣିବାକୁ ଚାହିଁଛି ଯୁବପିଢ଼ି, ସେ ସେଇ ପ୍ରକାରର ଗୀତ ଦେଇଛନ୍ତି। କିନ୍ତୁ
ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ମୃତ୍ୟୁ ରହସ୍ୟ ଭିତରେ ରହିଛି, ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆପଣ କେମିତି ଦେଖୁଛନ୍ତି?
ତାଙ୍କ ମୃତ୍ୟୁକୁ ନେଇ ଆଉ ଆଲୋଚନା ପର୍ଯ୍ୟାଲୋଚନା କରିବା ମତେ କାହିଁ ଠିକ ଲାଗୁନି। କାହିଁକି ଲାଗୁନି? ଯଦି କିଛି
ସାର୍, ଦେଖନ୍ତୁ, ଆଲୋଚନା ଆରମ୍ଭ କରି ତାଙ୍କ ମାଙ୍କ କଥା, କାରଣ ସେଦିନ ଆପଣ ବି ଜାଣିଛନ୍ତି ଗୋଟେ କଥା, ଆମେ ବି ସମସ୍ତେ ଜାଣିଛନ୍ତି ଯେ ରାଗ କ୍ରୋଧ ଅବସ୍ଥାରେ ଯୋଉ କଥା ପାଟିରୁ ବାହାରେ ସେଟା ସତ। ତାଙ୍କ ମା ଯେତେବେଳେ ଯୋଉ କଥା ଗୁଡ଼ିକ କହିଥିଲେ, ଆପଣ ବି ଦେଖିଥିବେ ସେ କଥା ଗଣମାଧ୍ୟମରେ। କିନ୍ତୁ ଏଇ କଥାର ସତ୍ୟତାକୁ ନେଇକି ଆଜି ଅନେକ କଥା ସାମ୍ନାକୁ ଆସିଲାଣି।
ତର୍କ ବିତର୍କ ଲାଗି ରହିଛି, ତାକୁ ନେଇ ଆପଣ କଣ?
ମୁଁ ସମ୍ପୂର୍ଣ୍ଣ ଭିତ୍ତିହୀନ ନ କହିପାରେ, ଭିତ୍ତିହୀନ ବି କହିପାରେ। ଏଇଥିପାଇଁ କହୁଛି ଯେ ଯେତେବେଳେ ଜାଣିଲେ ତାଙ୍କ ମା ଯେ ତାଙ୍କୁ ନେଇ ବାଧ୍ୟବାଧକତା ଅଛି, ତାଙ୍କୁ ନେଇ ଅନେକ ଗୁଡ଼ିଏ କଥା।
ପୁଅ ମରିଯାଇଛି, ସେ ମିଛ କଥା କାହିଁ କହିବେ? ତାଙ୍କ ମା ନିଜେ କହିଛନ୍ତି।
ମିଛ ବୋଲି ମୁଁ କହୁନି।
ତାଙ୍କ ମା ନିଜେ କହିଛନ୍ତି ସେ ତିନି ଜଣଙ୍କୁ ବସାନ୍ତୁ, ମତେ ବସାନ୍ତୁ, ମୁଁ ସମସ୍ତଙ୍କର
ମୁଁ ମିଛ କହୁନି, କାରଣ ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ। ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ହୁଏତ ଥିବେ, ସେମାନେ କହି ବି ପାରିବେ। କିନ୍ତୁ ଏ ସମୟଟା ମାଙ୍କ ଠାରୁ କେହି ବାଇଟ୍ ନବା କିମ୍ବା ତାଙ୍କ ମା କଣ କହିବା, ମୁଁ ଭାବୁଛି ଭାବ ପ୍ରବଣତା।
ନାଇଁ, ଆପଣ ନିର୍ଦ୍ଦେଶକ ହିସାବରେ ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ତିନି ଜଣଙ୍କୁ ବସିବା, ଯଦି ଗଣମାଧ୍ୟମ, ସବୁ ଗଣମାଧ୍ୟମ ସମସ୍ତଙ୍କୁ ନବାରେ ଲାଗିছে, କାହିଁ ତିନି ଜଣଙ୍କୁ ସାମ୍ନା କରିବାକୁ କାହିଁକି ଆଜି ଯାଏ ଗଣମାଧ୍ୟମ ଚୁପ୍ ଅଛି? ତାକୁ ନେଇ ଆପଣ କଣ କହିବେ?
ଗଣମାଧ୍ୟମକୁ ଖୋରାକ ଦରକାର, ଭଲରେ ହଉ ମନ୍ଦରେ ହଉ, ତାଙ୍କୁ ଖୋରାକ ଦରକାର। ତେଣୁ ଗଣମାଧ୍ୟମ ଚାହିଁବେ ତାଙ୍କୁ ନେଇ ଯଦି କିଛି ଚର୍ଚ୍ଚା ହଉଛି, ଲୋକମାନଙ୍କର ଆଶା ଆକାଂକ୍ଷା ରହିଛି ଜାଣିବା ପାଇଁ ଯେ ହ୍ୟୁମାନ ସାଗରଙ୍କ ଅନ୍ଧାର ଦିଗ ଗୁଡ଼ା ସବୁ କଣ ଥିଲା, ତାକୁ ପ୍ରକୃତରେ ଖୋଜାଯାଉ, ଇନଭେଷ୍ଟିଗେସନ ହଉ। ଆମେ ଏମିତି କହିଦେବାଟା ଗୋଟେ ଅମୂଳକ ହବ, କାରଣ ପ୍ରତ୍ୟକ୍ଷଦର୍ଶୀ ଆମେ ନୁହଁ। କେହି ବି ଯଦି କହୁଛି, ବୋଧ ହୁଏ ତାଙ୍କ ପାଖରେ କିଛି ପ୍ରମାଣ ଥାଇପାରେ, ସେ ପ୍ରମାଣିତ କରିପାରନ୍ତି, ନ କରି ବି ପାରନ୍ତି, ସେଟା ସମୟ କହିବ।
ନା, ଆପଣ ଚାହିଁବେ ନା ଯଦି ହ୍ୟୁମାନ ସହିତ କିଛି ଅବହେଳା ହେଇଥିବ, ତାଙ୍କର ଅସହାୟତାର ଫାଇଦା କିଏ ନେଇଛନ୍ତି ବା ତାଙ୍କ ସହିତ ଇନଜଷ୍ଟିସ୍ କାମ କରୁଛନ୍ତି, ସେ ନ୍ୟାୟ ପାଆନ୍ତୁ ବୋଲି?
କୋଉ ପ୍ରକାର ଅବହେଳା ହେଇଛି ତାଙ୍କୁ?
ତାଙ୍କ ଭଳି ଆପଣ ବି ଦେଖୁଥିବେ ଯେ ଯେତେବେଳେ ସେ ଚାଲି ପାରୁନାହାନ୍ତି, ତାଙ୍କୁ ଅନ୍ୟର ସାହାରା ନେଇ ସେ ଷ୍ଟେଜ ଉପରକୁ ଉଠୁଛନ୍ତି, ସେ ଭିଡ଼ିଓ ବି ଆପଣ
ନା।
ତାଙ୍କ ଫଟୋ ବି ଭାଇରାଲ ହେଇଥିଲା, ଦେଖିବେ ତାଙ୍କ ଗୋଡ଼ ଫୁଲି ଯାଇଛି, ତାକୁ ବି ଲୋକ ପଚାରୁଛନ୍ତି ଏମିତି କାହିଁକି ହେଇଛି।
ଦେଖିଥିବେ।
ଗୋଟେ ଗୋଟେ ଷ୍ଟେଜରେ ଗୋଟେ ଦେଖିଥିଲି ସୋଫା ଉପରେ ବି ଶୋଇ ଦେଇଛନ୍ତି।
ମୋ ଦେହ ଅବଶ ଲାଗିଲେ, ମୋ ଦେହ ଅବଶ ଲାଗିଲେ ମତେ କେହି ଉଠେଇକି କଣ ମଞ୍ଚକୁ ନବ? ତେଣୁ ମୋ ଦେହ ଯେତେବେଳେ ଅସୁସ୍ଥ, ସେତେବେଳେ ମତେ କେହି ବାଧ୍ୟବାଧକତା କରି ମଞ୍ଚକୁ ନେଇପାରିବ ନାହିଁ। କେହି ବନ୍ଧୁକ ଲଗେଇ କହିଥିଲା ଯେ ନଗଲେ ଆମେ ଫୁଟେଇ ଦବୁ, ତା ତ ନୁହଁ। ବୋଧହୁଏ ସେ କାହାକୁ କମିଟମେଣ୍ଟ କରିଥିବେ, ଆଡଭାନ୍ସ ବହୁତ ଆଗରୁ ଥିବ, ଦର୍ଶକ ମାନଙ୍କର ମାନେ ଆକାଂକ୍ଷା ଆଶା ଥିବ ଯେ ହ୍ୟୁମାନ ସାଗର ଆସିବେ, 2 ମାସ ପରେ ଆସିବେ, ତା ପୂର୍ବରୁ ଚର୍ଚ୍ଚା ହେଇଥିବ, ବ୍ୟାନର ଲାଗିଥିବ, ସେଇଥିପାଇଁ ବାଧ୍ୟ ହଉଥିଲେ ବୋଧହୁଏ ହ୍ୟୁମାନ ଯିବା ପାଇଁ। ଆଉ ସେଇଟା ବାଧ୍ୟ କହିବିନି, ହ୍ୟୁମାନ ଇଚ୍ଛାକୃତ ଭାବରେ ତାଙ୍କ ଶ୍ରୋତାମାନଙ୍କୁ ଶୁଣିବା ପାଇଁ, ତାଙ୍କ ଗୀତ ଦବା ପାଇଁ ଏବଂ ତାଙ୍କ ଭଲ ପାଇବାକୁ ସାଉଁଟିବା ପାଇଁ ହ୍ୟୁମାନ ସାଗର ଚିନ୍ତା କରୁଥିଲେ।
ସିଏ ବି ଅନେକ ଷ୍ଟେଜରେ ଆଜ୍ଞା କହୁଛନ୍ତି ଯେ ମୋର ଇଚ୍ଛା ନଥିଲା, ମୋତେ ଏ ଟିମ୍ ମ୍ୟାନେଜର ବା ତାଙ୍କର ଯେଉଁମାନେ ଥିଲେ କିଏ ସେ ବାଧ୍ୟ କରିବାରୁ ମୁଁ ଆସିଛି ଆପଣମାନଙ୍କ ସାମ୍ନାରେ।
ଆପଣ ଏଟାକୁ କହୁଛନ୍ତି କେତେରୁ କୋଉଠୁ ଆଧାର କରି କହୁଛନ୍ତି ମୁଁ ଜାଣିନି।
ଏଇଟା ସବୁ ଗଣମାଧ୍ୟମରେ ବାଜିଛି
ତେଣୁ ଯୋଉଟାକୁ ମୁଁ ଜାଣିନି ସେ ବାବଦରେ ଆଲୋଚନା କରିବାଟା ଠିକ ହବନି।
ସାର୍, ଆପଣ
ନା। ବର୍ତ୍ତମାନ ଯଦି ଆମେ କହିବା ଯେ ଯେତିକି ବିଭିନ୍ନ ସଂଗଠନ ବା ବ୍ୟକ୍ତି ବିଶେଷ ପାଖାପାଖି 10ଟି ଏଫଆଇଆର ଦର୍ଜ ହେଇସାରିଲାଣି ବିଭିନ୍ନ ଥାନା ବା ବିଭିନ୍ନ ଏସ୍ପିଙ୍କ ପାଖରେ। ବର୍ତ୍ତମାନ ଗୃହ ବିଭାଗ ସଚିବ ଯିଏ, ସିଏ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ହେବା ପାଇଁ। କ'ଣ କହିବେ?
ତଦନ୍ତ ହଉ, ଯଦି କାହାରି ଇଚ୍ଛା ଅଛି ଯେ ତାର ଅନ୍ଧାର ଦିଗ ଗୁଡ଼ିକ କଣ ରହିଲେ ଆମକୁ ଜାଣିବା ଦରକାର, ଯେହେତୁ ସେ ସମସ୍ତଙ୍କର, ହ୍ୟୁମାନ ସାଗର ଜଣଙ୍କର ନୁହେଁ କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର।
ସମ୍ପୂର୍ଣ୍ଣ ଓଡ଼ିଶା
ତେଣୁ ଓଡ଼ିଶାବାସୀ ଯଦି ଚାହୁଁଛନ୍ତି ଯେ ଏହାର ସତ୍ୟାସତ୍ୟଟା ଆସୁ, ପଦାକୁ ଆସୁ, ଯଦି ଚାହୁଁଛନ୍ତି ତାହେଲେ ଆସୁ।
ନିହାତି ଭାବରେ ତଦନ୍ତ ହେବା ଦରକାର ଏବଂ ସାଗରଙ୍କୁ ନ୍ୟାୟ ମିଳିବା ଦରକାର।
ହ୍ୟୁମାନ ନ୍ୟାୟ ପାଇବା ଦରକାର।
ନ୍ୟାୟ କଣ ପାଇବା ଆଉ ଅନ୍ୟାୟ ହେଇଛି ତାଙ୍କ ପ୍ରତି ଏ ବାବଦରେ ମୁଁ କହିପାରିବିନି, କାରଣ
ନାଇଁ, ବର୍ତ୍ତମାନ ତାଙ୍କର ପଇସା ନାହିଁ। ତାଙ୍କ ମା ଯାହା କହୁଥିଲେ, ଆକାଉଣ୍ଟରେ ଯେତେବେଳେ 1.5 ଲକ୍ଷ ଟଙ୍କା ଯେତେବେଳେ ଦେବାକୁ ପଡ଼ିଲା ବିଲ୍, ସେତେବେଳେ ପଇସା ନଥିଲା।
ଆଜ୍ଞା, ଆକାଉଣ୍ଟ ଖାଲି ଅଛି।
ତେଣୁକରିକି ସେ ଦିଗକୁ ନେଇକି ବେଶୀ ଆଲୋଚନା ହେଉଛି।
ତା ପୂର୍ବ
ଏଇଟା ଆମ କହୁନୁ,
ହ୍ୟୁମାନ ସାଗର ପ୍ରତିଦିନ ମୁଁ ଯାହା ଆଶା କରୁଛି ପ୍ରତିଦିନ 10ଟା ଗୀତ ଗାଉଥିଲେ, 10ଟା ଗୀତକୁ 10,000 ଲେଖା ଧରିଲେ ଲକ୍ଷେ ଟଙ୍କା, ଯଦି ଇଭେଣ୍ଟ କୋଉଠି କରୁଥିବେ ନିହାତି 2 ଲକ୍ଷ ଟଙ୍କା, ଦିନକୁ 3 ଲକ୍ଷ ଟଙ୍କା ରୋଜଗାର ହଉଥିବ, ଅଧିକ ବି ଥାଇପାରେ।
ତାଠାରୁ ଅଧିକା ମଧ୍ୟ ନେଉଥିଲେ, ଆମେ 3 ଲକ୍ଷ 3.5 ଲକ୍ଷ ଟଙ୍କା ମଧ୍ୟ ନେଉଥିଲେ।
ଏତେ ଗୁଡ଼ିଏ ପଇସା କୁଆଡ଼େ ଯାଉଥିଲା ତାଙ୍କ ମା ବି ଜାଣିଥିବେ, ନହେଲେ ପଚାରିଥିବେ, ନହେଲେ ତାଙ୍କ
ମା ଏ କଥା କହିଲେ
ଯଦି ମା ତାଙ୍କ ପଇସାକୁ ହିସାବ ରଖିଥାନ୍ତେ କି ହ୍ୟୁମାନ ଯଦି ହିସାବ ରଖି କୋଉଠି ଗୋଟେ ବ୍ୟାଙ୍କ ବାଲାନ୍ସ କରିଥାନ୍ତେ, ତାହେଲେ ଆଜି ସେ ପ୍ରସଙ୍ଗ ଆସିନଥାନ୍ତା।
ନାଇଁ, ଯୋଉ ଗାୟିକା ମହିଳା ଚର୍ଚ୍ଚା ହେଉଛି, ତାଙ୍କର ଯେତିକି ହ୍ୟୁମାନଙ୍କର ସମ୍ପତ୍ତିର ଅଧିକ ଅର୍ଥ ତାଙ୍କ ପାଖରେ ରହିଥିବ
ସବୁଠୁ ଦୁଃଖଦାୟକ କଥା ହେଉଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମ କଳାକାର ଏବଂ ନିର୍ଦ୍ଦେଶକଙ୍କ ପଛପଟରେ ଗୋଟିଏ ଚର୍ଚ୍ଚା ଓ ଅଳିଆ ଏସବୁ ଗୋଡ଼େଇ ଗୋଡ଼େଇକି ଯାଏ, ଆଉ ତାକୁ ଶୁଣିବାକୁ ଦର୍ଶକ ବହୁତ ଭଲ ପାଆନ୍ତି। ସେଥିପାଇଁ ବେଶୀ ଚର୍ଚ୍ଚା ହୁଏ, ଦର୍ଶକମାନଙ୍କୁ ଟିକେ ଖୁସି କରିବା ପାଇଁ ଆଉ ଟିକେ ସେଥିରେ ଇନ୍ଧନ ବି ଯୋଗେଇ ଦିଆଯାଏ। ତେଣୁ ମୁଁ ଚର୍ଚ୍ଚା ପାଇଁ କିଛି କହିବିନି, ଚର୍ଚ୍ଚା ହବ।
ଆପଣ ଆଗରେ ନିର୍ଦ୍ଦେଶକ ତ ଆପଣ ଜାଣିଛନ୍ତି ନା ବଲିଉଡ ଇଣ୍ଡଷ୍ଟ୍ରି, ହଲିଉଡ ଇଣ୍ଡଷ୍ଟ୍ରି କ'ଣ ହେଉଛି ବୋଲି, ଏସବୁକୁ ଆପଣ ବିଶ୍ୱାସ କରନ୍ତି ନା ନାହିଁ?
କୋଉ ଇଣ୍ଡଷ୍ଟ୍ରିରେ କଣ ହଉଛି ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚିତ, ତେଣୁ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହୁଏ, ଆଉ ଚର୍ଚ୍ଚା କରିବା ପାଇଁ ଗଣମାଧ୍ୟମ ଅଛି ଏବଂ କିଛି ଅଛି ଲୋକଙ୍କର କାନ ଟିକେ ଟେଙ୍ଗେଇଥାଏ ଯେ ତାଙ୍କ ବିଷୟ ଟିକେ ଶୁଣିବା କେମିତି, ଯାହାଫଳରେ ତାଙ୍କ ଦୁର୍ବଳତା ବେଶୀ ଥାଏ।
ନା?
ଠିକ ଅଛି, ବଢ଼ିଆ କଥାଟେ କହିଲେ ଆପଣ। ସେ ଚଳଚ୍ଚିତ୍ର କିଛି ଦିନ ତଳେ, 2-3 ଦିନ ତଳେ ଗୋଆ ଫିଲ୍ମ ଫେୟାର ଆୱାର୍ଡ଼ ଚାଲିଥିଲା, ତା ଭିତରେ ଆପଣ ଜଣେ କଳାକାର ଓଡ଼ିଶାକୁ ଟେକିକି କହିଥାନ୍ତୁ ବା ବଦନାମ କରିକି, ଯେଉଁଭଳି ଭାବରେ କହିବାଟା ଏଇଟା ଠିକ୍ ନା ଭୁଲ, ଆପଣ କ'ଣ କହୁଛନ୍ତି?
ଆପଣ ସେ ଭିଡ଼ିଓ କ୍ଲିପ୍ ଦେଖିଥିବେ।
ସେ ଭିଡିଓ କ୍ଲିପ୍ ତ ମୁଁ ଦେଖି ନାହିଁ, ଦୁର୍ଭାଗ୍ୟ। ମୋର ଜଣେ ବନ୍ଧୁ କିନ୍ତୁ ସେଥିରେ ଉପସ୍ଥିତ ଅଛନ୍ତି, ଅମ୍ବୁଜ ଶତପଥୀ। କାଲି ମୁଁ ତାଙ୍କ ସହିତ କଥା ହଉଥିଲି, ସେ କହିଲେ ଯୋଉ ଟାଇପର ଆମେ ଦେଖୁଛୁ ଏଠି ଚଳଚ୍ଚିତ୍ର ସବୁ ଏବଂ ଯେତିକି ଆମେ ଚଳଚ୍ଚିତ୍ର ବାବଦରେ ସମୀକ୍ଷା ହଉଛି ଆମେ ଶିଖୁଛୁ ଏଠି, ମୁଁ ଭାବୁଛି ଏଇଟା ଯଦି ବର୍ଷ ବର୍ଷ ଧରି ହବ ମତେ ସେଠୁ ଶିଖିବା ପାଇଁ ଆହୁରି ଖୋରାକ ମିଳିବ। ତେଣୁ ସେଠି କଣ ହେଲା କଣ ନାହିଁ ମୁଁ ତ ବହୁତ ଦୂରରେ। ଯଦି ଆପଣମାନେ କହୁଛନ୍ତି ଯେ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ହଉଛି, ସେ ବି ତଦନ୍ତ ସାପେକ୍ଷ।
ନାଇଁ, ଆପଣ ଜଣେ ନିର୍ଦ୍ଦେଶକ ହିସାବରେ ସେ କହୁଛନ୍ତି କି ଆପଣ କ'ଣ କହିବେ? ଜଣେ କହୁଛନ୍ତି ମୁଁ ଆକ୍ଟର, ମୁଁ ପ୍ରଡ୍ୟୁସର, ମୁଁ ହେଉଛି 5 ଲକ୍ଷ ଟଙ୍କାର ସିନେମାଟି କରେ, ସେ ସିନେମାଟି ଲୋକ ଦେଖୁନାହାନ୍ତି, ଏଇଟା କହିବା ଯୁକ୍ତିଯୁକ୍ତ କେତେ ଦୂର? ଆପଣମାନେ ଓଡ଼ିଶା ସିନେମାଟାକୁ ଉପରକୁ ନେଲେ ନା ତଳକୁ ନେଲେ? ଆପଣ ଜଣେ ନିର୍ଦ୍ଦେଶକ ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାଙ୍କ ଉଦ୍ଦେଶ୍ୟ ବୁଝିବାକୁ ପଡିବ, କହିବାର ଉଦ୍ଦେଶ୍ୟ କଣ ଥିଲା।
ସେଥିରେ ଅମୀର ଖାନ ରିକ୍ୱେଷ୍ଟ କରୁଛନ୍ତି।
ଗୋଟେ ସିନେମା ଯୋଉ ସିନେମାଟା ଆମେ କାହାଣୀ ନେଇ ତାକୁ ସ୍କ୍ରିନ୍ ପ୍ଲେ କରି, ଲୋକେସନ ବାଛି, ଆମେ ତାକୁ ଚରିତ୍ର ପ୍ଲେସମେଣ୍ଟ କରି ଆମେ ଦେଖୁ, ଯୋଉଟା 5 ଲକ୍ଷ ଟଙ୍କାରେ ହେଇପାରିବ, ସେଠି ବି 50 କୋଟି ଟଙ୍କାର ସିନେମାର ଖର୍ଚ୍ଚ ବି ହେଇପାରିବ। କାହିଁକି ନା ଆମର ଏଠି ଖର୍ଚ୍ଚ କମେଇବା ପାଇଁ ଆମର ରୋଜଗାରକୁ ଦେଖି ଖର୍ଚ୍ଚ। ତେଣୁ ଆମର କେତେ ରୋଜଗାର ହଉଛି, ଆମେ କେତେ ସେଲ୍ କରିପାରୁଛୁ ଆମ ସିନେମାକୁ, ସେଇ ହିସାବରେ ଆମେ ଖର୍ଚ୍ଚ କରିବା ଏବଂ ଲୋକ ତାକୁ ଖୋରାକ ଦେଇଥିଲେ ଦେଖିବା ପାଇଁ ଲୋକମାନେ ନିଶ୍ଚିତ ଦେଖିବେ। ଯଦି କିଛି ଖୋରାକ ନାହିଁ ସେଥିରେ, ସିନେମାଟା ଯଦି ପ୍ରକୃତରେ ଠିକ ନାହିଁ, ତାହେଲେ ଲୋକ ତାକୁ ରିଫ୍ୟୁଜ କରିବେ।
ସେ କଥା ସହିତ ବି ଆଉ ଗୋଟେ କଥା କହୁଛନ୍ତି, ଆମ ସିନେମା ଆଞ୍ଚଳିକ ସିନେମା ପଡ଼ିଥିବା ଅବସ୍ଥାରେ ଯଦି ବଲିଉଡ ସିନେମା ହଉ କିମ୍ବା ସାଉଥ ସିନେମା ଆସୁଛି, ତାକୁ ହଉଛି ଆମ ସିନେମାକୁ କାଢ଼ି ଦେଉଛନ୍ତି। ଏଇଟାକୁ ଆପଣ ନିର୍ଦ୍ଦେଶକ ଭାବରେ କଣ କହିବେ?
ନାଇଁ, ଦୁର୍ଭାଗ୍ୟ ଯେ ଆମର ଓଡ଼ିଆ ସିନେମାଟାକୁ ଓହ୍ଲେଇ ଦେଇ ସେଠି ଅନ୍ୟ ଭାଷାଭାଷୀର ସିନେମାକୁ ସ୍ଥାନିତ କରିବା, ଏଇଟା ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଦୁର୍ଭାଗ୍ୟର କଥା।
ପଜିଟିଭ କଥା କହିବେ ନା? ଅନ୍ୟ ଭାଷା ଭାଷା
ଆମ ଇଣ୍ଡିଆରେ 8,000ରୁ 10,000 ସିନେମା ଥିଏଟର ଅଛି। ତା ଭିତରେ ଆମ ଓଡ଼ିଶା ଗୋଟେ ଛୋଟ ରାଜ୍ୟ, ତା ଭିତରେ 80ଟା ଥିଏଟର ବି ନାହିଁ ଓଡ଼ିଶା। ତା ଭିତରେ ମଲ୍ଟି କମ୍ପ୍ଲେକ୍ସ ଥିଏଟର ହେଉଛି 12ଟା।
ବର୍ତ୍ତମାନ ସୁଦ୍ଧା ସିଙ୍ଗଲ ସ୍କ୍ରିନ୍ ନାହିଁ ଆଉ।
ଆପଣ ଜାଣିଛନ୍ତି ସିଙ୍ଗଲ ସ୍କ୍ରିନ୍ ବନ୍ଦ ହେଉଛି, ଆଉ ତା ବନ୍ଦର କ'ଣ ପାଇଁ ହେଉଛି ସେ ବିଷୟରେ ଆପଣ କେବେ ଭାବିଛନ୍ତି ନିର୍ଦ୍ଦେଶକ ହିସାବରେ?
ସିନେମା ଯୋଉ ଧରଣର ହଉଥିଲା, ଯେତିକି ହଉଥିଲା, ଲୋକ ଯାହା ଆଶା କରୁଛନ୍ତି ବର୍ତ୍ତମାନ ବୋଧହୁଏ ଆମେ ସେଇ ଲୋକ ଆଶା ଅନୁସାରେ, ଲୋକ ଯାହା ଆଶା କରୁଛନ୍ତି ଆମେ ସେଇ ହିସାବରେ ସିନେମା ତିଆରି କରି ଦେଇପାରୁ, ଯୋଉଥିପାଇଁ କି ଲୋକ ମୁହଁ ବୁଲେଇ ଦଉଛନ୍ତି ଓଡ଼ିଆ ସିନେମା ପାଇଁ ଏବଂ ସେ ଦେଖୁଛନ୍ତି ବଲିଉଡରେ କଣ ଅଛି, ହଲିଉଡରେ କଣ ଅଛି, ତାକୁ ଟିକେ ଦେଖିବା ପାଇଁ। ତାଙ୍କର ଆଶା କଣ ଅଛି, କଣ ସେ ଦେଖିବାକୁ ଚାହୁଁଛନ୍ତି, ନିର୍ଦ୍ଦେଶକମାନେ ତାଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ତାଙ୍କ ରୁଚିକୁ ଟିକେ ଧ୍ୟାନ ଦେବା ଦରକାର।
ଦର୍ଶକଙ୍କ ରୁଚିକୁ ବଢ଼େଇବା
ଏସବୁ କ୍ଷେତ୍ରରେ ନିର୍ଦ୍ଦେଶକମାନେ ଚୁପ୍ ରହିଯାଉଛନ୍ତି, ପ୍ରଯୋଜକମାନେ ଚୁପ୍ ରହିଯାଉଛନ୍ତି, କଳାକାରମାନେ ବାରମ୍ବାର ସରକାରକୁ ଅଙ୍ଗୁଳି କରିବାର ଭିତରେ ଆପଣ କଣ?
ମୁଁ ଭାବୁଛି ସିନେମା ନିର୍ଦ୍ଦେଶନା ଦେବା ପୂର୍ବରୁ, ସିନେମା ଗୋଟେ ପ୍ରସ୍ତୁତ ହେବା ପୂର୍ବରୁ ସିନେମା କେମିତି ପ୍ରସ୍ତୁତ ହବ, ନା ପଲିସି କଥା ପରର କଥା, ଇଏ ଯୋଉ ଏଜୁକେସନ, ସିନେମା କେମିତି ତିଆରି ହୁଏ, ସିନେମା ତିଆରି କଲା ପରେ ଲାଭ କେତେ ହବ, କେମିତି ହବ ଲାଭ, ପ୍ରଯୋଜକ ଜାଣିବା ଠାରୁ ନିର୍ଦ୍ଦେଶକ ଏବଂ କଳାକାରମାନେ ତାଙ୍କୁ ସହଯୋଗ ସେମିତି ଦେବା ଦରକାର।
ସିନେମା ପଲିସି ଆସିବା ଦରକାର।
କାରଣ ଗୋଟେ ଭଲ ସିନେମାଟେ କରିବାକୁ ହେଲେ ଅନ୍ୟମାନଙ୍କର ପରାମର୍ଶ ନେଇ ଏବଂ ଯେଉଁମାନେ ଅଛନ୍ତି ଦକ୍ଷ ଯେ ଯୋଉ ଦିଗରେ, ତାଙ୍କର ଟିକେ ପରାମର୍ଶ ନେଇ ସିନେମାଟା କଲେ ଭଲ ହୁଅନ୍ତା। ମୁଁ ଭାବୁଛି ସିନେମାଟା କରିବା ପୂର୍ବରୁ ଗୋଟେ ତରବରିଆ ଭାବରେ କିଛି ବୋଧହୁଏ ମାନେ ପଦକ୍ଷେପ ନେଉଛନ୍ତି, ଯୋଉଥିପାଇଁ କି ସିନେମାଟା ଯାହା ହବା କଥା ସେୟା ହଉନି।
ଆପଣ 90 ଦଶକରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ଯେତେବେଳେ 70 ଦଶକରୁ 90 ଦଶକ 2000 ମସିହା ପର୍ଯ୍ୟନ୍ତ ଆପଣ ଦେଖିଥିବେ ବାହାର କମ୍ପାନୀ ମାନେ ଆସି ଡିଷ୍ଟ୍ରିବ୍ୟୁଟିଂ କରୁଥିଲେ, ତା ସହିତ ଅଡ଼ିଓକୁ ବି ନେଉଥିଲେ। ଆଜି କାହିଁକି ସେସବୁ ବନ୍ଦ ହେଇଯାଇଛି, ସେସବୁ ଆସୁନାହାନ୍ତି? ଆପଣ ସେସବୁ କ୍ଷେତ୍ରରେ ନିର୍ଦ୍ଦେଶକ ହିସାବରେ କେବେ ଭାବିଛନ୍ତି ନା କେବେ ଆଲୋଚନା କରିଛନ୍ତି?
ସେ ବିଷୟରେ ସେମାନେ ବସିଛନ୍ତି।
ସମୟ ପରିବର୍ତ୍ତନ, ଟେକ୍ନୋଲୋଜି ପରିବର୍ତ୍ତନ ହେଇଛି। ସାରା ପୃଥିବୀ ବର୍ତ୍ତମାନ ଆମ ହାତ ମୁଠାରେ ମୋବାଇଲ ମାଧ୍ୟମରେ। ଆମେ ଲାଇବ୍ରେରୀ ସେମିତି ଫାଙ୍କା ପଡ଼ିଛି, ବହିଟି ଖୋଜିବା ଦରକାର ପଡୁନି, ଗୁଗୁଲ ଗୁରୁ ଅଛି। ଆମେ ସବୁବେଳେ ସେଇ ମୁଠାଟାକୁ ଧରିଲେ ପୃଥିବୀ ଏପଟ ସେପଟ କରିଦେଇ ପାରୁଛୁ। ତେଣୁ ଲୋକଙ୍କର ଟିକେ ରୁଚି ପରିବର୍ତ୍ତନ ହେଇଛି, ଯେତେବେଳେ ଆଶା କରୁଛନ୍ତି କିଛି।
ଲୋକଙ୍କର ରୁଚି କଥା ଉଠେଇବାକୁ ଗଲେ ଆପଣ ସେତେବେଳେ ଟାଇମରେ ଟି ସିରିଜ ଥିଲା, ସେତେବେଳେ ଟାଇମରେ ରାଜଶ୍ରୀ ପ୍ରଡକ୍ସନ ଥିଲା, ସେତେବେଳେ ଟାଇମରେ HMV ଥିଲା। କିନ୍ତୁ ଆଜି କ୍ଷେତ୍ରରେ ସେମାନେ ଆଜି କାହିଁକି ଓଡ଼ିଶାକୁ ମୁହଁ ଫେରାଇଲେ, ଓଡ଼ିଶାରୁ ମୁହଁ ଫେରାଇଲେ?
ଆଜ୍ଞା, ଚ୍ୟାନେଲ ଗୋଟିଏ ଥିଲା DD 1। ସେତେବେଳେ ଲୋକ ଟିଭି ଖୋଲିଲେ ଗୋଟିଏ ଚ୍ୟାନେଲକୁ ଆଉ ବଦଳେଇବାକୁ ପଡେନି, ସେଇଟାକୁ ଦେଖନ୍ତି। ଏବେ ମୋବାଇଲରେ ସାରା ବିଶ୍ୱର ଚ୍ୟାନେଲ ଅଛି। ଆପଣ ଯେତେବେଳେ ଚାହିଁବେ ଗୋଟେ ବଟନ ଦାବିଦେବେ, ସେପଟେ ଆପଣଙ୍କର ଅପସନଟେ ଆସିଯିବ। ତେଣୁ ରୁଚି ଲୋକଙ୍କର ବଦଳିଗଲାଣି। ଲୋକ ଖୋଜୁଛନ୍ତି ଆମକୁ ଆଉ କିଛି, ଆଉ କିଛି, ଆଉ କିଛି, ସବୁବେଳେ ବେଟର ଚୁଜ୍। ଲୋକ ତ ଖୋଜିବେ, ଭଲ କଥା।